କକପିଟ୍ରେ ସିଗାରେଟ୍ ପିଇଲେ ପାଇଲଟ୍ ଆଉ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଚାଲିଗଲା 66 ଜଣଙ୍କର ଜୀବନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମଗ୍ର ଦୁନିଆରେ ଅନେକ ବିମାନ ଦୁର୍ଘଟଣା ମାମଲା ସାମ୍ନାକୁ ଆସିଛି। ଅନେକ ଥର ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନ ଦୁର୍ଘଟଣା ଘଟିଛି ତ ଆଉ କେତେବେଳେ ପାଇଲଟ୍ ନିୟନ୍ତ୍ରଣ ହରାଇବାରୁ ବିମାନ ଦୁର୍ଘଟଣା ଘଟିଯାଇଛି। ଏମିତି ଏକ ମାମଲା କିଛି ବର୍ଷ ପୂର୍ବେ ଘଟିଥିଲା। ଇଜିପ୍ଟ ଯାଉଥିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ 66 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହି ମାମଲାରେ ବଡ଼ ଖୁଲାସା ହୋଇଛି। ନ୍ୟୁୟର୍କ ପୋଷ୍ଟ ନିଜ ରିପୋର୍ଟରେ ଦର୍ଶାଇଛି ଯେ ଏହି ବିମାନ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ପାଇଲଟ୍ କକପିଟ୍ରେ ସିଗାରେଟ୍ ପିଇବା। ସିଗାରେଟ୍ ଜଳିବାରୁ ପୁରା ବିମାନରେ ନିଆଁ ଲାଗିଯାଇଥିଲା। ସେହି ସମୟରେ ବିମାନଟି ଫ୍ରାନ୍ସର ପ୍ୟାରିସ୍ ଚାର୍ଲସ ଡି ଗଲ୍ ବିମାନ ବନ୍ଦରରୁ କାହିରା ଅଭିମୁଖେ ଯାତ୍ରା କରୁଥିଲା। ଏହି ଘଟଣା 2016ରେ ଘଟିଥିଲା। ସେହି ସମୟରେ ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲା। ଅନେକ ରିପୋର୍ଟରେ ଉଲ୍ଲେଖ ରହିଥିଲା ଯେ ଏହା ଏକ ଆତଙ୍କୀ ଆକ୍ରମଣ ଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଭୂମଧ୍ୟ ସାଗରରେ ଖସି ପଡ଼ିଥିଲା। ମୃତକଙ୍କ ମଧ୍ୟରେ ଜଣେ ବ୍ରିଟିଶ, 12 ଜଣ ଫ୍ରେଞ୍ଚ ପର୍ଯ୍ୟଟକ, 30 ଜଣ ଇଜିପ୍ଟ ନାଗରିକ, 2 ଇରାକୀ ଏବଂ କାନାଡ଼ାଇ ନାଗରିକ ସମେତ ମୋଟ 66 ଜଣ ଯାତ୍ରୀ ଥିଲେ। ଘଟଣା ପରେ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଦୁର୍ଘଟଣା କାରଣ ଜଣାପଡ଼ିବ। ମାତ୍ର ସେହି ସମୟରେ ଦୁର୍ଘଟଣାର କାରଣ ବିଶେଷ କିଛି ଜଣାପଡ଼ିନଥିଲା। ତେବେ ନିକଟରେ ଏକ ଯାଞ୍ଚରେ ଏହି ଦାବି କରାଯାଇଛି ଯେ ବିମାନରେ ଜରୁରୀକାଳୀନ ମାସ୍କରୁ ଅକ୍ସିଜେନ୍ ଲିକ୍ ହେଉଥିଲା। ଏହାପରେ ବିମାନର କକପିଟ୍ରେ ପାଇଲଟ୍ ସିଗାରେଟ୍ ଜଳାଇବା ମାତ୍ରେ ନିଆଁ ଲାଗିଯାଇଥିଲା। ନିଆଁ ପୁରା ବିମାନକୁ ଗ୍ରାସି ଯାଇଥିଲା ଓ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନଟି ସମୁଦ୍ରକୁ ଖସି ପଡ଼ିଥିଲା। ତେବେ 2016ରେ ଘଟିଥିବା ଏହି ଚାଞ୍ଚଲ୍ୟକର ଘଟଣାର ବର୍ତ୍ତମାନ ହୋଇଛି ଖୁଲାସା। ଏକ ସିଗାରେଟ୍ ପାଇଁ ଦୁର୍ଘଟଣାଗ୍ରସ୍ତର ବିମାନରେ 66 ଜଣଙ୍କର ଜୀବନ ଯାଇଥିଲା, ଯାହା ବର୍ତ୍ତମାନ ସମୟରେ ଏହି ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଆପଣଙ୍କର କ'ଣ ରହିଛି ମତାମତ? ଏଭଳି ଏକ ତ୍ରୁଟି ପାଇଁ କିଏ ଦାୟୀ? ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।